ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଛାତ୍ରଛାତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେବ। ଦେଶର ବିଭିନ୍ନ ପ୍ରାନ୍ତର ଛାତ୍ରଛାତ୍ରୀମାନଙ୍କ ସହ ଏହି ଦିନ ପରୀକ୍ଷା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଆଳୁ ଦାମ। କାରଣ ଚଳିତ ବର୍ଷ ଆଳୁ ଅମଳ ଋତୁରେ ବଜାରରେ ଆଳୁର କିଲୋ ପ୍ରତି ଦର ହାରାହାରି 20 ଟଙ୍କା ରହିଛି। ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ଆଶଙ୍କା କରିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଆଳୁ ଦାମ 5 ଟଙ୍କା ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମଗ୍ର ଭାରତରୁ ବର୍ଷ 2021ରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 1.98 କୋଟି ଟଙ୍କା ଚାଲାଣ କଟାଯାଇଥିବା ବେଳେ 1898.73 କୋଟି ଟଙ୍କା ସଂଗ୍ରହ ହୋଇଛି। ତାହା ସହିତ 2021 ମସିହାରେ 2100 328ଟି ସଡ଼କ ଦୁର୍ଘଟଣା ଘଟିଛି ବୋଲି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦ ଭବନରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ବଢ଼ିଲା ଧନୀ ଲୋକଙ୍କ ସଂଖ୍ୟା। ସେପଟେ କରୋନା ମହାମାରୀ ସମୟରେ ଗରିବ ଅଧିକ ଗରିବ ହୋଇଯାଇଥିବା ବେଳେ ଧନୀଙ୍କ ଧନ ବଢ଼ିବାରେ ଲାଗିଛି। ଏଥିସହ ଧନୀଙ୍କ ତାଲିକା ମଧ୍ୟ ବେଶ ଲମ୍ବା ହେବାରେ ଲାଗିଛି। ତଥ୍ୟ ଅନୁଯାୟୀ ଗତ ବର୍ଷ ଭାରତରେ ଅରବପତି ତାଲିକାରେ ଏଣ୍ଟ୍ରି କରିଛନ୍ତି 51 ଜଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଶାଶୁ ଶ୍ୱଶୁରକୁ ବୋହୂ ଦବ ଭରଣ ପୋଷଣ ପାଇଁ ଟଙ୍କା। କାରଣ ଯଦି ଅର୍ଦ୍ଧସାମରିକ ବାହିନୀରେ ଚାକିରି କରିଥିବା ଯୁବକର ମୃତ୍ୟୁ ହୋଇଯାଏ ଓ ତାଙ୍କ ସ୍ୱାମୀକୁ ଅନୁକମ୍ପାମୂଳକ ଚାକିରି ମିଳିଛି ଏବଂ ସ୍ତ୍ରୀ ଜଣକ ଅନ୍ୟତ୍ର ବିବାହ କରିଛନ୍ତି, ଏହି କ୍ଷେତ୍ରରେ ସମ୍ପୃକ୍ତ ମହିଳାଙ୍କୁ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ ଦେବାକୁ ପଡ଼ିବ ବୋଲି କୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 12 ଲକ୍ଷ ଲୋକଙ୍କୁ ମିଳିବ ବିଜୁ ପକ୍କା ଘର। ସେପଟେ 2014-15 ମସିହା ପରଠାରୁ ପ୍ରାୟ 31,050 କୋଟି ଟଙ୍କା ବ୍ୟୟରେ 31 ଲକ୍ଷ ପକ୍କା ଘର ନିର୍ମାଣ କାମ ଶେଷ ହୋଇଛି। ତାହା ସହିତ ପୁଣି ବିଭିନ୍ନ ଗ୍ରାମୀଣ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 12,25,000 ଯୋଗ୍ୟ ପରିବାରକୁ ଚିହ୍ନଟ କରାଯାଇଛି। ଏହି 12 ଲକ୍ଷ ଲୋକଙ୍କୁ ଆଗାମୀ ଦିନରେ ପକ୍କା ଘର ଯୋଗାଇ ଦେବେ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନ ହେବ। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଚାଲିବ। 3ଟାରେ ଭୋଟ ଗ୍ରହଣ ଶେଷ ହେବା ପରେ 4ଟାରୁ ଭୋଟ ଗଣତି ଆରମ୍ଭ ହେବ। ତାହା ସହିତ ଚଳିତ ଥର ହାଇକୋର୍ଟ ବାର ଆସୋସିଏସନର ବିଭିନ୍ନ ପଦବୀ ପାଇଁ ମୋଟ 36 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଓଡ଼ିଆ ପର୍ବତାରୋହୀ ତଥା କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ। ସେପଟେ ବିଧାନସଭା ପରିସରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିଜେଡି ଆଗରେ ହାର ମାନିଛି ବିଜେପି କଂଗ୍ରେସ। କାରଣ ରାଜ୍ୟର 30ଟି ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଉପସଭାପତି ଆସନ ମଧ୍ୟ ଜିତିଛି ବିଜେଡି। କାଲି ଅନୁଷ୍ଠିତ ନିର୍ବାଚନରେ ବିଜେଡି ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଉପସଭାପତି ଆସନ ହାତେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଆରମ୍ଭ। କାରଣ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷା ଘୋଷଣା ପରେ ଏବେ ତତ୍ପରତା ହୋଇ ଉଠିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ଆସନ୍ତା ଏପ୍ରିଲ ମାସ 29 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏହାର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ସେପଟେ କାର୍ଯ୍ୟସୂଚୀ ଘୋଷଣା ପରେ ଏବେ ପିଲାମାନେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 250 ଟଙ୍କା ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,590 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 2021 ଫେବୃଆରୀ 18 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷ ଥର ପାଇଁ ବିଧାନସଭା ଆସିଥିଲେ। କିନ୍ତୁ କାଲିଠାରୁ ଓଡ଼ିଶାରେ ବିଧାନସଭା ଆରମ୍ଭ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ପରେ ବିଧାନସଭାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ 1515 ଜଣ ଆଇଏଏସ୍ ଅଫିସର ଅଭାବ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ସଂସଦକୁ ଅବଗତ କରାଇଛନ୍ତି। ସେପଟେ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 6746ଟି ଆଇଏଏସ୍ ପଦବୀ ଥିବାବେଳେ ବର୍ତ୍ତମାନ 5231 ଜଣ କାର୍ଯ୍ୟରତ ରହିଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିଜର ଜନଧନ ଆକାଉଣ୍ଟରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ ଲିଙ୍କ କରାନ୍ତୁ, ନହେଲେ ମିଳିବନି ଅନେକ ସୁବିଧା। କାରଣ ଜନଧନ ଆକାଉଣ୍ଟଧାରୀଙ୍କୁ ରୂପେ ଡେବିଟ୍ କାର୍ଡ଼ ଦିଆଯାଇଥାଏ, ଯେଉଁଥିରେ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ମିଳିଥାଏ। ଯଦି ଆପଣ ନିଜର ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ସେମାନଙ୍କୁ ଏହି ସୁବିଧା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଇ କେୱାଇସିର ଶେଷ ତାରିଖ ପୁଣି ଘୁଞ୍ଚିଛି। କାରଣ ଯେଉଁ ଚାଷୀ ଭାଇମାନେ ଇ କେୱାଇସି କରିବେ ନାହିଁ, ସେମାନଙ୍କୁ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବନି। ତେଣୁ ଯେଉଁ ଚାଷୀମାନେ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ସେମାନେ ମେ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି କରିପାରିବେ। ଫଳରେ ସେହି ଚାଷୀ ଭାଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏପ୍ରିଲ ମାସରେ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ଚୀନ ସହିତ ଭାରତର ସମ୍ପର୍କ ସ୍ୱାଭାବିକ ଅବସ୍ଥାରେ ନାହିଁ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାରଣ ଭାରତ ଗସ୍ତରେ ଆସିଥିବା ଚାଇନାର ବୈଦେଶିକ ମନ୍ତ୍ରୀ ସହ ଦୀର୍ଘ 3 ଘଣ୍ଟା କାଳ ଆଲୋଚନା ପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏଭଳି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ନେଇଥିବା ପଦକ୍ଷେପ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ସହାୟକ ହୋଇଛି। ସେପଟେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 1076ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 3365ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ କରିବେ ବୋଲି ବିଧାନସଭାରେ ରାଜ୍ୟପାଳ ସୂଚନା ଦେଇଛନ୍ତି, ଯାହାରି ଫଳରେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ବେଶ ସହାୟକ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। କାରଣ ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର 104 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 29 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ଦୁର୍ବଳ ଆର୍ଥିକ ସ୍ଥିତିରେ ଥିବା ପରିବାରଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ପ୍ରଦାନ କରିଛନ୍ତି। ସେପଟେ ଜଟିଳ ରୋଗର ଚିକିତ୍ସା ପାଇଁ ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଏବଂ ପରିବାରର ମହିଳା ସଦସ୍ୟମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏହି ସ୍ମାର୍ଟ କାର୍ଡ଼ରେ ଯୋଗାଇ ଦିଆଯାଉଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ କାର୍ଡ଼ ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଗୋପ ତହସିଲ ଅଞ୍ଚଳର ଦୁଇଟି ସ୍ଥାନରେ ପେଟ୍ରୋଲିୟମ ପଦାର୍ଥ ଥିବା ସୂଚନା ମିଳିଛି। ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଅଏଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଗୋପ ଅଞ୍ଚଳରେ ଉଭୟ ପେଟ୍ରୋଲ ଓ ଗ୍ୟାସର ସନ୍ଧାନ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 8 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଉପରେ ଲାଗୁ ହେବ ନୂଆ ନିୟମ। ଏହି ଟେଷ୍ଟ ନ କଲେ ହେବ ବଡ଼ ଜରିମାନା। କାରଣ ସଡ଼କ ସୁରକ୍ଷା ଏବଂ ପରିବେଶ ପ୍ରଦୂଷଣକୁ କମ କରିବା ଦିଗରେ କେନ୍ଦ୍ର ସରକାର 1 ଏପ୍ରିଲ 2023 ଠାରୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁଯାୟୀ 8 ବର୍ଷ ପୁରୁଣା କମର୍ସିଆଲ ଗାଡ଼ିଗୁଡ଼ିକୁ ପ୍ରତିବର୍ଷ ଫିଟନେସ୍ ଟେଷ୍ଟ କରିବାକୁ ପଡ଼ିବ। ଏହି ଟେଷ୍ଟ ନ କଲେ ଅଧିକ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଭ୍ୟାକ୍ସିନ୍ ସଂଖ୍ୟା ଦୈନିକ ନୂଆ ରେକର୍ଡ କରୁଛି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 12ରୁ 14 ବର୍ଷ ପିଲାଙ୍କୁ 1 କୋଟିରୁ ଅଧିକ କରୋନା ଟିକାର ପ୍ରଥମ ଡୋଜ୍ ଦିଆଯାଇସାରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗ ନୂତନ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ଆଇପିଏଲ୍ 15ର ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବ। ଉଭୟ ଦଳ ପ୍ରଥମ ମ୍ୟାଚ୍ ଜିତି ନିଜର ଅଭିଯାନ ଆରମ୍ଭ କରିବା ପାଇଁ ପ୍ରୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କପିଲ ଶର୍ମା ଶୋ ଖୁବ୍ ଶୀଘ୍ର ବନ୍ଦ ହୋଇପାରେ। କାରଣ କପିଲ ଶର୍ମା ଆଜିକାଲି ତାଙ୍କ ପର୍ସନାଲ ଲାଇଫ୍ ଉପରେ ଧ୍ୟାନ ଦେଉଛନ୍ତି ଏବଂ ସେପରି ଏକ ପୋଷ୍ଟ କରିଛନ୍ତି, ଯାହାପରେ ଏବେ ଆଲୋଚନା ହେଉଛି। ତେଣୁ ଖୁବ୍ ଶୀଘ୍ର କପିଲ ଶର୍ମା ଶୋ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପୁଣି ଥରେ ରୁଷକୁ ଟାର୍ଗେଟ କରିଛନ୍ତି। ସେପଟେ ୟୁକ୍ରେନ ଉପରେ ରୁଷ ଅକଥନୀୟ ଅତ୍ୟାଚାର କରିଥିବାରୁ ବିକାଶଶୀଳ ଦେଶଙ୍କ ଜି-20 ଗ୍ରୁପରୁ ରୁଷକୁ ବାହାର କରିଦେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।
କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଳିଆ ଯୋଜନାରେ ମିଳିଛି ଟଙ୍କା। କାରଣ ବଳିଆ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନିମନ୍ତେ ସୁଧହାର 1%ରୁ 0%କୁ କରାଯାଇଛି। ଫଳରେ ଓଡ଼ିଶାର ଅନେକ ଚାଷୀଙ୍କୁ ବଳିଆ ଯୋଜନା ମାଧ୍ୟମରେ ଋଣ ଟଙ୍କା ପ୍ରଦାନ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ମଣିଷମାନଙ୍କ ରକ୍ତରୁ ଛୋଟ ଛୋଟ ପ୍ଲାଷ୍ଟିକ ଗୁଣ୍ଡ ବା ମାଇକ୍ରୋ ପ୍ଲାଷ୍ଟିକ ଠାବ କରିଛନ୍ତି। ଏହା ପ୍ରଦୂଷଣର ଅନ୍ୟତମ ଉତ୍ସ ହୋଇଥିବା ବେଳେ ମଣିଷମାନଙ୍କ ଶରୀରରୁ ଠାବ ହେବା ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରାରେ ସିଝୁଛି ସାରା ଓଡ଼ିଶା। ଆଗାମୀ ଦିନରେ ପ୍ରବଳରୁ ଅତି ପ୍ରବଳ ଗରମ ହେବ। କାରଣ ଚଳିତ ବର୍ଷ ଗ୍ରୀଷ୍ମ ଅତୀତର ସବୁ ରେକର୍ଡକୁ ଭାଙ୍ଗିବ ବୋଲି ଚେତାବନୀ ଜାରି କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ତାପମାତ୍ରା 42ରୁ 44 ଡିଗ୍ରୀକୁ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆରମ୍ଭ ହେଲା ଯୋଗୀ ରାଜ। କାରଣ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ପ୍ରାୟ 50,000 ଅତିଥିଙ୍କ ଉପସ୍ଥିତିରେ ସେ ଶପଥ ପାଠ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ବଡ଼ ଝଟକା। କାରଣ ବୀରଭୂମି ହିଂସାକାଣ୍ଡ ଘଟଣାର ତଦନ୍ତ ଏବେ ସିବିଆଇକୁ ଦିଆଯାଇଛି। କୋଲକାତା ହାଇକୋର୍ଟ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ସେହି ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଥିରେ ମାମଲାର ତଦନ୍ତ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏବେ ହାଇକୋର୍ଟ ଏହି ମାମଲା ପାଇଁ ସିବିଆଇକୁ ଯାଞ୍ଚ ପାଇଁ ଆଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ରାଶି ଯୋଗାଇ ଦିଆଯାଇଛି। କାରଣ 2021-22 ବର୍ଷରେ ମୋଟ ଓଡ଼ିଶାର 57 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ପରିବାରଙ୍କୁ କାଳିଆ ଯୋଜନା ଟଙ୍କା ନବୀନ ସରକାର ପ୍ରଦାନ କରିଛନ୍ତି ବୋଲି ବିଧାନସଭାରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ସମବାୟ ବ୍ୟାଙ୍କରେ 2 କୋଟି ଟଙ୍କାରୁ ଅଧିକ ଜାଲିଆତି ଅଭିଯୋଗ। କାରଣ ଆର୍ଥିକ ବର୍ଷ 2018-19 ହିସାବରେ 1043 କୋଟି ଟଙ୍କାର କାରବାର କରୁଥିବା ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କରେ ବହୁ କୋଟି ଟଙ୍କାର ଜାଲିଆତି ଅଭିଯୋଗ ଆସିଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଘଟଣାକୁ ଚପାଇ ଦେଇ କୌଣସି ମତେ ସାବଧାନ କରିବା ପାଇଁ ଉଦ୍ୟମ କରୁଥିବାର ଅଭିଯୋଗ ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।